କମିଶନର ସହିତ ଆପଣ କଲେ ତ କ'ଣ ଆଲୋଚନା କଲେ ଏବଂ କେତେ ସାଟିସ୍ଫାଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତରେ?
ନାଇଁ, ଯେତେବେଳେ ତଦନ୍ତ ହବ ତାପରେ ଆମେ ଅବଜର୍ଭ କରିବୁ। Will keep track of the situation. Track ଆମେ ରଖିବୁ, ଏବେ ଛାଡ଼ି ଦେଇନୁ। ଏବେ ଛାଡ଼ି ଦେଇନୁ। କମିଶନର ଆମକୁ ଆଶ୍ୱାସନ ଦେଇଛନ୍ତି ଆଣ୍ଡ ଆମେ ଦେଖିବୁ ୟା ପରେ କ'ଣ କ'ଣ ହଉଛି, ତାପରେ ଆମେ ଆମର
Suspension is sufficient or not?
No, suspension is not sufficient. ତାଙ୍କର ଆକ୍ସନଟା କ୍ରିମିନାଲ ଆକ୍ସନ, କାରଣ ଝିଅର ଦାନ୍ତ ଭାଙ୍ଗି ଦେଇଛନ୍ତି, ଜ ଡିସଲୋକେସନ ହେଇଛି, ତେଣୁ ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ଟ ହବା ନିହାତି
ଫ୍ରି ଫେୟାର ତଦନ୍ତ ପାଇଁ ମାମଲା ପ୍ରତ୍ୟାହାର ଆବଶ୍ୟକ।
ବର୍ତ୍ତମାନ କମିଶନରେଟ ପୋଲିସରୁ ସେମାନେ ଡିଜିପି ପୋଲିସ କି ଦେଇ ଦେଇଛନ୍ତି। ତ it is appearing little out from the commissionerate police, so will keep seeing କି whether it is becoming free and fair. Accordingly will keep our demand.
Sir, ପୋଲିସର ପୋଲାଇଟ୍ ବିହେଭ ପାଇଁ ଆସୁରାନ୍ସ ଦେଲେ କି?
ପୋଲିସ ମାନେ ଆମର କମିଶନର ଆଉ ତାଙ୍କର କମିଶନରେଟ ପୋଲିସ ଏଇଠି ହେଡକ୍ୱାର୍ଟରରେ, they are very cooperative, very polite.
ତ ଆପଣଙ୍କୁ ଲାଗୁଛି ଯେ ପୋଲିସ ଆପ୍ରୋଚ ପୋଲାଇଟ୍ ହବ ଏଥର?
ସେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି, ଦେନ୍ ଆମମାନଙ୍କ ସାଙ୍ଗରେ ଫର୍ଦର ଇଣ୍ଟରାକ୍ସନ ହବ। ସେମାନେ କହିଛନ୍ତି ପୋଲାଇଟ୍ ହେବେ।
ପୋଲିସର ବ୍ୟବହାର ପରିବର୍ତ୍ତନ ଆବଶ୍ୟକତା ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଥାନାକୁ ଯିଏ ଯାଉଛନ୍ତି ତାଙ୍କୁ ହାରାସ କର ନାହିଁ, ସେତେବେଳେ ଜଣେ ସର୍ଭିଂ ମେଜର ଅର୍ଥାତ୍ ସେନାର ଜଣେ ମେଜରଙ୍କୁ ଏଇଭଳି ଭାବେ ବ୍ୟବହାର ନିଶ୍ଚିତ ଭାବେ ଆଜି ସମସ୍ତଙ୍କୁ ଦୁଃଖ ଦେଇଛି। ସମସ୍ତେ ନିନ୍ଦନୀୟ ବୋଲି ଘଟଣା ବୋଲି କହୁଛନ୍ତି। ସାର୍, ଆଲୋଚନା କଲେ ଜଣେ ମେଜରକୁ ଏଇଭଳି ଭାବେ ବ୍ୟବହାର, ସାଧାରଣ ଲୋକ।
ତାଙ୍କୁ ମୁଁ କହିଥିଲି, ମୁଁ କହିଲି ଆପଣଙ୍କର ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂ ହେଇଛି ମିନିଷ୍ଟର ଡିଫେନ୍ସ ହୋମ୍ ଭିତରେ କି ଆପଣ କୌଣସି ସର୍ଭିସ ପର୍ସନାଲକୁ ଡିଟେନ୍ କରିପାରିବେ ନାହିଁ, ଆପଣ ପାଖ ମିଲିଟାରୀ ଷ୍ଟେସନ ହ୍ୟାଣ୍ଡ ଓଭର କରିବେ। ତୃତୀୟରେ ଆପଣ ଜଣେ ଝିଅକୁ ଡିଟେନସନ କେମିତି କଲେ? ସୁପ୍ରିମକୋର୍ଟ ରୁଲ ଅନୁସାରେ ଆପଣଙ୍କର 6ଟା ସନ୍ଧ୍ୟା 6 ସକାଳ 6 ପର୍ଯ୍ୟନ୍ତ ଆପଣ ଡିଟେନସନ କରିପାରିବେ ନାହିଁ। କାହିଁକି ସେ ଝିଅକୁ ଡିଟେନସନ କରାହେଲା? ଆପଣ ତାକୁ ମାଡ଼ ମାରିଛନ୍ତି। ତୃତୀୟରେ ଯାହା ପାଇଁ ହେଲା, ଯୋଉ ମିସକ୍ରିଏଣ୍ଟ ପାଇଁ ହେଲା କାହାଣୀ, ଯୋଉ ଏଫଆଇଆର ଲେଖିବାକୁ ଯାଇଥିଲେ, ସେମାନେ ତ ଫ୍ରି ବୁଲୁଛନ୍ତି।
ସେମାନଙ୍କ ଉପରେ ଆକ୍ସନ ଏବେ ପର୍ଯ୍ୟନ୍ତ
କିଛି ହେଇନି। ସେଟା ଆମେ ଜାଣିନୁ ସେ ବିଷୟରେ। ଆମେ ଜାଣିନାହାନ୍ତି। ଆମର ତ ଗାଡିର ରେଜିଷ୍ଟ୍ରେସନ ନମ୍ବର ଲେଖିବା ପାଇଁ ଯାଇଥିଲେ, ସେ ସେଇ କମ୍ପ୍ଲେନ ଦେବାକୁ ଯାଇଥିଲେ।
ଆପଣ କଣ ଏବେ ଆଶା କଣ ରଖୁଛନ୍ତି?
ଆମେ ଆଶା ରଖୁ, ସେ କହିଛନ୍ତି ଯେ ଆମେ ନବୁ ଆକ୍ସନ, ଯେମିତି ରୁଲ ଅନୁସାରେ ପ୍ରଥମେ ସସ୍ପେଣ୍ଡ ହେଇଛନ୍ତି। ଆମକୁ ସସ୍ପେନସନ ବଡ କଥା ନୁହଁ। ତାପରେ ସେ କହିଲେ ଠିକ ଅଛି, ଯଦି ପ୍ରୁଭ ହବ ଇଏ କି ସେମାନେ ପ୍ରକୃତରେ କ୍ରାଇମ କରିଛନ୍ତି ପୋଲିସ ଷ୍ଟେସନ, ତାହେଲେ ତାଙ୍କ ଉପରେ ଆମର ଯେତେ ରୁଲ ଅନୁସାରେ ତାଙ୍କ ଆକ୍ସନ ହବ।
ସାର୍, କଥା ହଉଛି ଯେ ଫ୍ରି ଆଣ୍ଡ ଫେୟାର ଇନକ୍ୱାରି ପାଇଁ ମାମଲା ପ୍ରତ୍ୟାହାର ଆବଶ୍ୟକତା ଅଛି, ଆପଣ ଡିମାଣ୍ଡ କରୁଛନ୍ତି?
ସେଟା ଆମେ ଡିମାଣ୍ଡ କରାଇ। ସେ କହିଲା ଆମେ ସେ ପ୍ରୁଭ ହବ ଦେନ୍ ଅନଲି ହବ, ନହେଲେ ହେଇପାରିବ। କାରଣ ସେ କହିଲେ ଆମେ କରିବୁ ସେ ବିଷୟରେ। ତାପରେ ଆମେ ପ୍ରତ୍ୟାହାର ବିଷୟରେ କିଛି କହିନାହାନ୍ତି।
ମିଛ ମାମଲା କଥା କୁହାଯାଉଛି ନା, ମିଛ ମାମଲା।
ହଁ, ସେଟା ଆମେ ଏନକ୍ୱାରି ପ୍ରୁଭ ହେଇଗଲା, ତାହେଲେ ସେମାନେ କହିଲେ ଆମେ ଆକ୍ସନ ନେବୁ।
ଇଏ ପୋଲିସ କମିଶନରଙ୍କ ସହିତ ଆଲୋଚନା ପରେ ପ୍ରତିକ୍ରିୟା। ଯୋଉମାନେ ଏକ୍ସ ସର୍ଭିସ ମ୍ୟାନ ଅଛନ୍ତି, ଯୋଉମାନେ ଦେଶ ମାତୃକାର ସେବା କରିଛନ୍ତି, ଯୋଉମାନେ ଦେଶର ନାଗରିକଙ୍କର ସୁରକ୍ଷା ପାଇଁ ବର୍ଡରରେ ଦିନ ରାତି ଏକ କରିଦେଇଥିଲେ, ଆଜି ସେଇ ସର୍ଭିଂ ମେଜରଙ୍କ ଉପରେ, ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ଯୋଉଭଳି ଭାବେ ଆକ୍ରମଣ ହେଇଛି ତାକୁ ନିନ୍ଦା କରିବା ସହିତ ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ
ଆମେ ଆଉ ବି କହିଛୁ, ଯଦି ଆପଣ ଆମର ଯୋଉ ସର୍ଭିସ ଅଫିସର ଉପରେ ଏମିତି କଲେ, ଜଣେ ରିଟାୟାର୍ଡ ଅଫିସର ଝିଅ ଉପରେ ଏମିତି କଲେ, ଆମ ଯବାନ ଯୋଉମାନେ ବସଛନ୍ତି ସାଇ କ୍ଲେସରେ, ଯୋଉମାନେ ଜେଏନକେ ଅଛନ୍ତି, ସେମାନେ କଣ ସିକ୍ୟୁରିଟି ପାଇବେ? ସେମାନେ ପିଲା ଛୁଆ ଛାଡି ଯାଇ ଚାକିରି କରୁଛନ୍ତି ଆପଣଙ୍କୁ ସିକ୍ୟୁରିଟି ନେବା ପାଇଁ। ସିକ୍ୟୁରିଟି।
ମୁଁ ଆପଣଙ୍କଠୁ ଜାଣିବା ଚାହିଁବି ଯେ ସବୁ ପରେ ବି ଆପଣ ଓଡିଶା ନାଗରିକ, ଏଭଳି କ୍ଷେତ୍ରରେ ଓଡିଶା ପୋଲିସର ଛବି, କମିଶନରେଟ ପୋଲିସର ଇଏ ପାରିବା ପଣିଆ, ତାକୁ ନେଇକି ସାରା ଦେଶରେ ଆଜି ଚର୍ଚ୍ଚା ଏବଂ ନିନ୍ଦନୀୟ ହେଲାନି କି?
ନିନ୍ଦନୀୟ ହେଇଛି, କାରଣ ବାହାରୁ ମତେ ସାଙ୍ଗମାନେ ଫୋନ କରିଛନ୍ତି ଯେ ତମର ଓଡ଼ିଶାରେ କଣ ଆରଜି କର ହସ୍ପିଟାଲ ଭଳିଆ କାହାଣୀ ହେଇଗଲାଣି।
ଆଜି ପୁରା ଦେଶରେ ନିନ୍ଦା।
ଇଭିନ୍ ଆମେରିକାରେ ଅଛି ଲୋକ ଅଛନ୍ତି, ଆମର ବ୍ରିଗେଡ ଅଛନ୍ତି, ସେ ଆମେରିକାରୁ ତାଙ୍କ ସାଙ୍ଗମାନେ ଫୋନ କରିଛନ୍ତି।
ଇଏ ପ୍ରତିକ୍ରିୟା ଯେ ଓଡିଶା ଆଜି ସାରା ବିଶ୍ୱରେ ନିନ୍ଦିତ ଏବଂ ଓଡିଶା ପୋଲିସର ଏ କାରନାମା ପାଇଁ ରାଜ୍ୟ ପୋଲିସର ଛବି ମଳିନ ହେଇଛି ଏବଂ କମିଶନରେଟ ପୋଲିସର ଇଏ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହେଇଛି।